ମାଁ ବୁଢ଼ୀ ଠାକୁରାଣୀ ଯେଉଁ ଯାତ୍ରା ହେବ, ସେ ବିଷୟରେ ଆମେ ଯେଉଁ ଗୁଡ଼ାଏ ଲାଇନ୍ ଡିପାର୍ଟମେଣ୍ଟସ୍, ପୋଲିସ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା।
ତାପରେ ଡିପିଏସ୍ଓଡିଏ।
ସେ ମିଟିଂରେ ଯେଉଁ ଆମର ବିଭିନ୍ନ ବିଷୟ ଅଛି, law and order, traffic, sanitation, drinking water, electricity ଆଉ ବାକି ଯେଉଁ କମିଟି ମାନେ ଯେଉଁ ପଏଣ୍ଟସ୍ ଥିଲା, ଯେଉଁ ଯେଉଁ ବିଷୟ
ବିଷୟରେ ଟିକେ ଦେଖି ଦିଅନ୍ତୁ। ଅନନେସେସରି ଆମେ ଇଏ କରିବା କି ବେଶୀ ୱେଷ୍ଟ ହବନି ପ୍ଲାଷ୍ଟିକ।
ଦେଖିଥିଲୁ ଟିକେ ମାନେ ଫଙ୍କସନାଲ ନାହିଁ, ତ ସେଇଟା ବି ମୋଟର ଫୋଟର ଲଗେଇକି ତାକୁ ଫଙ୍କସନାଲ କରିଦେଲୁ।
ଉପରେ ଡିସ୍କସ୍ କରିବାର ଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା ପୋଲିସ ତରଫରୁ IIC କିମ୍ବା SDPO ଅଛନ୍ତି। ତ ଆମର ଇଏ ରହିବ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ପୋଲିସ ଡିପ୍ଲୟମେଣ୍ଟ ହେବ, ତାଙ୍କର ଗୋଟେ ପ୍ଲାନ୍ ହେବ, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେବ। କମିଟି ତରଫରୁ CCTV camera installment ସବୁ ରହିବ। ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ,
ଖରା ହଉଛି, ଡିହାଇଡ୍ରେସନ ଇସ୍ୟୁଜ ଆସିବ।
ଫାୟାର ସବୁ ତାଙ୍କର ଯେଉଁ ଆରେଞ୍ଜମେଣ୍ଟସ୍ ତ ସବୁବେଳେ ରହୁଛି। ଆମେ ଗୋଟେ ଥର we just ensure କି it is being reiterated and ଆମେ ଏବେ PHD ସେମାନେ ଅଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି they will put additional water tankers, sufficient water tankers ରହିବ, so that drinking water ପାଇଁ କିଛି ଇଏ ହେବନି। Both BMC and PHD ତରଫରୁ ମିଶିକି ଆମେ ଯେତିକି ଟେମ୍ପୋରାରୀ ଟଏଲେଟ୍ସ କିମ୍ବା ମୋବାଇଲ ଟଏଲେଟ୍ସ ସୁବିଧା ଯେଉଁ ଅଛି, BMC ତରଫରୁ ବି ଡେପୁଟି କମିଶନର ମ୍ୟାଡ଼ାମ୍ ଥିଲେ ମିଟିଂରେ, ତ PHD ତରଫରୁ କୋଅର୍ଡିନେଟ୍ କରିକି ଯେଉଁ ଆମର temporary toilets and mobile toilets installation major ପଏଣ୍ଟସରେ ରହିବ।
ଆଜ୍ଞା ନମସ୍କାର, ମୁଁ ପାତାଲା ଦୁର୍ଗା ପ୍ରସାଦ ଦେଶବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆମର ଯେଉଁ 3/4/2025ରୁ ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆମର ଆଜି ସବ୍ କଲେକ୍ଟର ଅଫିସରେ ଗୋଟିଏ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଆଉ ସବ୍ କଲେକ୍ଟର ସମସ୍ତଙ୍କୁ ମାନେ ଯେଉଁ ପଏଣ୍ଟ ସବୁ କହିଲେ, କାହାର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଇଏ ଅଛି, ସବୁ ପଚାରିଲେ। ଆଉ ଲାଷ୍ଟ ଇୟର୍ ଯେଉଁ ଯେଉଁ ପଏଣ୍ଟ ଯାକ ଥିଲା, ସେ ସବୁ ମ୍ୟାଡ଼ାମ୍ ପଢ଼ିଲେ, ସବୁ ଜଣାଇଲେ। ତାପରେ ସବୁ ଡିପାର୍ଟମେଣ୍ଟକୁ ପଚାରିଲେ ନା ସବୁ ପ୍ରକାର ସୁବିଧା ଦେବା ପାଇଁ ଯାତ୍ରା ପାଇଁ, ଆଉ ଯେମିତି ଯାତ୍ରାଟା ଭଲ ଭାବରେ ହେବ ସେଥିପାଇଁ ବୋଲିକିରି ଆଉ ସବୁ ଆଲୋଚନା ହେଲା। ଆଉ ସବୁ ଡିପାର୍ଟମେଣ୍ଟ ତରଫରୁ ଆମକୁ କୋଅପରେସନ୍ କରିବା ପାଇଁ କହିଛନ୍ତି। ଆଉ 3/4/2025ରେ ଠାକୁରାଣୀ ଯାତ୍ରା ଆରମ୍ଭ ହେବ। ଆଉ ତା ପାଇଁ ବୋଲିକିରି ଆମର ସବୁ କାର୍ଯ୍ୟକ୍ରମ ସବୁ ଜୋରରେ ମଧ୍ୟ ଆରମ୍ଭ ହେଲାନି। ତାପରେ ଆଉ ସପ୍ତାହଟି 5 ସପ୍ତାହଟି ଭିତରେ ପ୍ରାୟ ସରିଯିବ। ଆଉ ସବୁ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ଆଉ କେମିତି ଯେତେବେଳେ ସବୁ ଅପେକ୍ଷା କରୁଛନ୍ତି, ମା ଯେତେବେଳେ ଆସିବେ, ଯେତେବେଳେ ଠାକୁରାଣୀ ଯାତ୍ରା ହେବ, ସେତେବେଳେ ମାଆର ଦର୍ଶନ କରିବେ ବୋଲିକି ସମସ୍ତେ ଆଶା କରୁଛନ୍ତି।